ପ୍ରଥମ ତ ମୁଁ ଏଲିଟ୍ ଫାଉଣ୍ଡେସନକୁ କଂଗ୍ରାଚୁଲେଟ୍ କରିବି କି ସେମିତି ଗୋଟେ ଷ୍ଟେପ୍ ନେଇଛନ୍ତି ଆମର ଓଡ଼ିଶାର ଇତିହାସ ବିଷୟରେ, ଆମର ସ୍ୱତନ୍ତ୍ରତା ଯୁଦ୍ଧ ବିଷୟରେ ଗୋଟେ ନାଟକ କରିକି। ମୁଁ ଜାସ୍ମିନ୍ ମ୍ୟାଡ଼ାମ୍, ଯିଏକି ଏଲିଟ୍ ଫାଉଣ୍ଡେସନର ଫାଉଣ୍ଡର, ତାଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ଏଇଭଳିଆ ନାଟକକୁ ସ୍କୁଲ ସ୍ତରକୁ ନେଇକି ଯିବା ପାଇଁ, ବିଦ୍ୟାଳୟ ସ୍ତରକୁ ନେଇକି ଯିବା ପାଇଁ, ସୋ that ଆମେ ଆମ ପିଲାମାନଙ୍କୁ, କାହିଁକିନା ପିଲାମାନେ ହିଷ୍ଟ୍ରି ପଢ଼ିବାକୁ ବହୁତ ଭଲ ପାଆନ୍ତିନି, ତାଙ୍କୁ ଲାଗେ କେମିତି ଘୋଷିକି ମାର୍କସ୍ ରଖିଦେବୁ। କିନ୍ତୁ ଯେତେବେଳେ ନାଟକ ଦେଖିବେ, ତାଙ୍କୁ ଆଉ ପଢିବାକୁ ପଡିବନି। ସିଏ ଆମ ଇତିହାସ ସହିତ, ଆମର ଯାହା ବି ସ୍ୱାଧୀନତା ସଂଗ୍ରାମ ରହିଛି, ତା ସହିତ ଆପେ ଆପେ ଜଡ଼ିତ ହେଇଯିବେ। ତେଣୁ ଏଇଭଳି ନାଟକ ବହୁତ ଦରକାର କି ଆମର ବିଦ୍ୟାଳୟ ସ୍ତରରେ ଛୁଆଙ୍କ ପାଖକୁ ପହଞ୍ଚୁ।
ତ ଆମେ ଏଇ ଟାଇପ୍ର ପ୍ରୋଗ୍ରାମ୍ ବହୁତ ଆଗରୁ କରୁଛୁ ବି, କେମିତି ଆମ ସାହିତ୍ୟ ସଂସ୍କୃତି, ଆମର ଛୋଟ ଛୁଆମାନଙ୍କୁ କେମିତି ଆମେ ଆଗକୁ ନେବୁ, ଆମର ସଂସ୍କୃତିଟାକୁ କେତେ ଷ୍ଟ୍ରଙ୍ଗ କରିବୁ, ସେଥିପାଇଁ ଆମର ପ୍ରୟାସ ସବୁବେଳେ ରହୁଛି। ଯେହେତୁ ଆମେ ସ୍କୁଲ କରିଛୁ, ଆମର ଦୁଇଟା ସ୍କୁଲ ଅଛି, ସ୍କୁଲରେ ବି ଆମେ ଏ ବିଷୟରେ ସବୁବେଳେ ପିଲାଙ୍କୁ ଶିଖେଇଥାଉ। ଆଉ ଏବେ ଆମେ ବହୁତ, ମାନେ ମୁଁ ନିଜେ ବହୁତ ପ୍ରାଉଡ଼ ଫିଲ୍ କରୁଛି କି ଆମ ଅର୍ଗାନାଇଜେସନ୍ ଗୋଟେ ଏତେ ଭଲ ନାଟକ ନେଇକି ଆସିଛି, ଯାହାଦ୍ୱାରା କି ଆମ ସମାଜ, ଆମ ଯିଏକି ଜାଣି ବି ନଥିବେ କି କ'ଣ ଜିନିଷ ଥିଲା, ବଟ୍ ଏଇ ନାଟକ ଦ୍ୱାରା ସେମାନେ ଗୋଟେ ଭଲ ବାର୍ତ୍ତା ପାଇବେ, କେମିତି ସଂସ୍କୃତିଟାକୁ ବଜେଇ ରଖିବା ପାଇଁ ଜୟୀ ରାଜଗୁରୁ କ'ଣ କରିଥିଲେ, ତା ଉପରେ ଆମର ଏଇ ନାଟକଟା ହେଇଛି।
ଆଜିର ଏଇ କାର୍ଯ୍ୟକ୍ରମ ଗୋଟେ ପ୍ଲେ ହେଉଛି, ଯେଉଁଟାକି ପ୍ରୟାସ କରାଯାଇଛି, ଛୋଟ ପ୍ରୟାସଟେ ଜୟୀ ରାଜଗୁରୁଙ୍କ ଉପରେ ବେସ୍ କରିକି, ଧର୍ମଯୋଦ୍ଧା। ସେଥିରେ ଆର୍ଟିଷ୍ଟ ମାନେ କେତେ ଗୁଡ଼ିଏ ଆର୍ଟିଷ୍ଟ ମାନେ ସେମାନେ ମଞ୍ଚାସୀନ ହୋଇଛନ୍ତି। ଏଇଟା ଗୋଟେ ମାସେ 2 ମାସର ପ୍ରୟାସ, ଯେଉଁଟାକି ପ୍ରାକ୍ଟିସ୍ ରିହର୍ସାଲ୍ ସବୁ ଚାଲିକି ଆଜି ତା'ର ଫାଇନାଲ୍ ପ୍ଲେଟା ହେଉଛି। ତ ସୋସିଆଲ ମେସେଜ ଦେଉଛି ଯେ ଏଇଟା ଯେଉଁଟା ଆମର ଜୟୀ ରାଜଗୁରୁଙ୍କର ଏଇଟା ସବୁ ମାନେ ପୁରୁଣା ଆଗରୁ ସବୁ ଭୁଲିଗଲେଣି ଲୋକ, ସେଇଟାକୁ ପୁଣି ଆମେ ତାକୁ ରିକଲ୍ କରିକି ଆମେ ତାକୁ ମନେ ପକାଉଛୁ ପିଲାଙ୍କ ଥ୍ରୁ ଦେଇକି। ୟଙ୍ଗ ଜେନେରେସନ୍ ବି ଦେଖନ୍ତୁ, ଏଇଟା ଦେଖିଲେ, ୟଙ୍ଗ ମାସ୍ ଦେଖିଲେ ଆଉ ଟିକେ ବେଶୀ ହିଷ୍ଟ୍ରି ଉପରେ ସେମାନଙ୍କ ନଲେଜଟା ହେବ।
ଆଜି ଯେଉଁ ଇଲିଟ୍ ଫାଉଣ୍ଡେସନ୍ ତରଫରୁ ନାଟକଟିର ଆୟୋଜନ କରାଯାଇଛି, ଆମର ମହାନ ବିପ୍ଳବୀ ନେତା ଜୟୀ ରାଜଗୁରୁଙ୍କ ଉପରେ ଏହି ନାଟକଟି ଆଧାରିତ। ଏହାର ନିର୍ଦ୍ଦେଶନା ଦେଉଛନ୍ତି ଦେବାନନ୍ଦ ନାୟକ ସୋନି, ଯେ କି ଜଣେ ବହୁତ ଭଲ ନିର୍ଦ୍ଦେଶକ। ଅନେକ ଗୁଡ଼ିଏ ଚଳଚ୍ଚିତ୍ର ଆଉ ଧାରାବାହିକରେ ସେ ନିର୍ଦ୍ଦେଶନା ଦେଇଛନ୍ତି। ନାଟକଟିକୁ ଆୟୋଜନ କରିଛନ୍ତି ଇଲିଟ୍ ଫାଉଣ୍ଡେସନ୍। ପ୍ରଥମ ଥର ପାଇଁ ଏହି ନାଟକର ସେ ଆୟୋଜନ କରିଛନ୍ତି, ବହୁତ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି। ଆଉ ଯେତେବେଳେ ନାଟକର କଥା ଆମେ କହିବା, ଜୟୀ ରାଜଗୁରୁ ଯିଏକି ଜଣେ ମହାନ ବିପ୍ଳବୀ ନେତା ଥିଲେ, ସ୍ୱାଧୀନତା ସଂଗ୍ରାମର ସେ ପ୍ରଥମ ଶହୀଦ ଥିଲେ। ଆମର ଯେଉଁ ଆଜିର ଯେଉଁ ଜେନେରେସନ୍ ଅଛନ୍ତି, ଆଜିର ଯେଉଁ ପିଢ଼ି ଅଛନ୍ତି, ସେମାନେ ଆମର ଯେଉଁ ବିପ୍ଳବୀ ନେତାମାନେ ଅଛନ୍ତି ସେମାନଙ୍କର କାହାଣୀ, ଆମ ଦେଶ ସ୍ୱାଧୀନ ହେବା ପାଇଁ କ'ଣ ଯେ ସଂଗ୍ରାମ ରହିଥିଲା, ଆମର ସ୍ୱାଧୀନତା ସଂଗ୍ରାମୀମାନେ କ'ଣ ସବୁ ବଳିଦାନ ଦେଇଛନ୍ତି, ସେ ବିଷୟରେ ଆଦୌ ଅବଗତ ନୁହନ୍ତି ବା ଭୁଲି ଯାଇଛନ୍ତି। ତାକୁ ପୁଣି ଥରେ ମନେ ପକାଇବା, ଆଜିର ଯୁବପିଢ଼ିଙ୍କୁ ଆମର ଐତିହାସିକ ସଂଗ୍ରାମୀମାନଙ୍କ ବିଷୟରେ ତଥ୍ୟ ଦେବା ଆଉ ପୁରୁଣା ପୃଷ୍ଠାକୁ ପୁଣି ଥରେ ଓଲଟାଇବା ହେଉଛି ଏ ନାଟକର ମୁଖ୍ୟ ଉଦ୍ଦେଶ୍ୟ। ବହୁତ ଦର୍ଶକ ଆସିଛନ୍ତି ଆଉ ସବୁଠୁ ସତ କହିବି ବହୁତ ଖୁସି ଲାଗୁଛି ଯେ ଏବେ ଧୀରେ ଧୀରେ ନାଟକ ପ୍ରତି ଲୋକମାନଙ୍କର ଆଗ୍ରହ ବା ରୁଚି ମଧ୍ୟ ବଢ଼ିଲାଣି। ମଝିରେ କିଛି ଦିନ ନାଟକ ଦେଖିବାକୁ ଲୋକ ଯାଉନଥିଲେ, ଅଡ଼ିଟୋରିୟମ୍ ଖାଲି ପଡ଼ୁଥିଲା, କିନ୍ତୁ ଏବେ ଆପଣମାନେ ଯାଇକି ଦେଖନ୍ତୁ, ଅଡ଼ିଟୋରିୟମ୍ ଭର୍ତ୍ତି ହେଇଯାଉଛି, ଲୋକମାନେ ଆସୁଛନ୍ତି, ବିଭିନ୍ନ ବର୍ଗର ଛୋଟ ପିଲାଙ୍କଠୁ ଆରମ୍ଭ କରି ବୟସ୍କ ବ୍ୟକ୍ତି, ଶିକ୍ଷିତ ବ୍ୟକ୍ତି ମାନେ ସମସ୍ତେ ଆସୁଛନ୍ତି, ନାଟକକୁ ଦେଖୁଛନ୍ତି, ଉପଭୋଗ କରୁଛନ୍ତି। ନିଶ୍ଚିତ ଭାବରେ ଏହା ଏକ ମାନେ ସ୍ୱାଗତଯୋଗ୍ୟ ପଦକ୍ଷେପ ମୁଁ କହିବି।